Hello guys, welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ଯେଉଁ କିଛି ଜିନିଷ ଦରକାର ଥିଲା, ସର୍ଟ ଭିଡ଼ିଓରେ ଭାଇ କେତେ ରେଭିନ୍ୟୁ ହେଉଛି ଆମକୁ ଟିକେ ଭାଇ କୁହନ୍ତୁ। ଆପଣଙ୍କର ଯେଉଁ ଏଇଟା ଭାଇ କମେଣ୍ଟ ଆସିଥିଲା, ଆପଣମାନଙ୍କ କମେଣ୍ଟକୁ ମୁଁ ଫୁଲଫିଲ୍ କରିବା ପାଇଁ ଏ ଭିଡ଼ିଓଟା ମୋର ନେଇ ଆସିଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମଧ୍ୟ କହିବି, ସର୍ଟ ଭିଡ଼ିଓରେ କେମିତି ଆପଣମାନେ ମନିଟାଇଜେସନ୍ ଅନ୍ କରିବେ, କେମିତି ତାର ଇନକମ୍ ଜେନେରେଟ୍ କରିବେ, କେତେ କ'ଣ ଭ୍ୟୁଜ୍ରେ କେତେ ଇନକମ୍ ମିଳୁଛି ଆପଣମାନଙ୍କୁ। ଖାସ୍ କରି ଇନକମ୍ ଉପରେ ଭିଡ଼ିଓଟା ମୋର ଅଛି। ସର୍ଟ ଭିଡ଼ିଓରେ କେତେ ରେଭିନ୍ୟୁ ଇନକମ୍ ଜେନେରେଟ୍ ଆପଣମାନେ କରିପାରିବେ, କେତେ ଭ୍ୟୁଜ୍ରେ କେତେ ଇନକମ୍ ହେବ, ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ବିନା ସ୍କିପ୍ରେ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବେ, ନଚେତ୍ ଆପଣମାନେ ଭିଡ଼ିଓର କିଛି ପାର୍ଟ ବୁଝିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା ଭିଡ଼ିଓ କେ ତରଫ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ୟୁଟ୍ୟୁବରେ ଯଦି ଇନକମ୍ କରିବା ପାଇଁ ମାନେ ହେଉଛି ଭିଡ଼ିଓ ବନେଇକି ମାତ୍ର ଦୁଇଟା ୱେରେ ଆପଣମାନେ ଭିଡ଼ିଓ ବନେଇ ଆପଣମାନେ ଇନକମ୍ କରିପାରିବେ। ଗୋଟେ ହେଉଛି ସର୍ଟ, ଗୋଟେ ହେଉଛି ଲଙ୍ଗ୍। ଆପଣମାନଙ୍କୁ ମୁଁ କହୁଛି ବର୍ତ୍ତମାନ ଆପଣମାନେ କେମିତି ସର୍ଟ ଭିଡ଼ିଓର ଇଲିଜିବୁଲ୍ କ୍ରାଇଟେରିଆ କମ୍ପ୍ଲିଟ୍ କରିପାରିବେ। କ୍ରାଇଟେରିଆ କ'ଣ ଅଛି? କ୍ରାଇଟେରିଆ ରହିଛି 1000 ସବସ୍କ୍ରାଇବର ଲାଷ୍ଟ 365 ଡେଜ୍ ଭିତରେ ଯଦି ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି 1000 ସବସ୍କ୍ରାଇବର, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ଇଲିଜିବୁଲ୍ 50% ହେଇଯିବ। ଆଉ 50% କ'ଣ? ଆପଣମାନଙ୍କୁ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ସେଇ ୱାନ୍ ଇୟର୍ ଭିତରେ, ନଚେତ୍ ଆପଣମାନଙ୍କୁ 90 ଦିନ ଭିତରେ ଆପଣମାନଙ୍କୁ 10 ମିଲିୟନ୍ସ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏଇଟା ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବ୍ ପାଇଁ ସର୍ଟ କିମ୍ବା ଲଙ୍ଗ୍ ଭିଡ଼ିଓରେ ମନିଟାଇଜେସନ୍ ଆପଣଙ୍କର ଅନ୍ ହେଇଯିବ। ଆପଣ ଯଦି ସର୍ଟରେ କରିବା ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ଯଦି ଆପଣ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ନଚେତ୍ ଯଦି ଆପଣମାନଙ୍କ 4000 ୱାଚ୍ ଟାଇମ୍ ଯଦି କମ୍ପ୍ଲିଟ୍ ହେଉଛି, ତାହେଲେ ଆପଣଙ୍କର ଏଇଟା ଲଙ୍ଗ୍ କମ୍ପ୍ଲିଟ୍ ହେବ, ସର୍ଟ ମଧ୍ୟ କମ୍ପ୍ଲିଟ୍ ହେବ। ଯଦି ଆପଣମାନଙ୍କର କେବଳ 90 ଡେଜ୍ ଭିତରେ ଯଦି ଆପଣଙ୍କର 10 ମିଲିୟନ୍ସ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କର ମଧ୍ୟ ଦୁଇଟା ଯାକ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ସର୍ଟରେ ମନିଟାଇଜ୍ ହେଇଯିବ, ଲଙ୍ଗରେ ମଧ୍ୟ ମନିଟାଇଜ୍ ହେଇଯିବ। କୌଣସି ପ୍ରୋବ୍ଲେମ୍ ଏଥିରେ ହେବ ନାହିଁ ଆପଣମାନଙ୍କୁ। ମୁଁ କହିବି ସର୍ଟ ଭିଡ଼ିଓରେ କେତେ ଆପଣମାନଙ୍କ ରେଭିନ୍ୟୁ ଜେନେରେଟ୍ ହେବ। କ'ଣ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ଅଧିକା ଇନକମ୍ ମିଳିବ? ନା, ଆପଣମାନଙ୍କୁ ଯେତେ ଲଙ୍ଗ୍ ଭିଡ଼ିଓରେ ଯେତେ ଇନକମ୍ ମିଳିଥିଲା ରେଭିନ୍ୟୁ, ତା ତୁଳନାରେ ସର୍ଟ ଭିଡ଼ିଓ ଆପଣଙ୍କୁ କମ୍ ମିଳିବ। କେତେ କମ୍ ମିଳିବ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ଫାର୍ଷ୍ଟ ଆପଣମାନଙ୍କୁ କହୁଛି ସର୍ଟ ଭିଡ଼ିଓରେ କେମିତି ମାନେ ଇନକମ୍ ଦିଏ ୟୁଟ୍ୟୁବ୍। ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ କେମିତି ଇନକମ୍ ଦିଏ? ଆପଣ ଦେଖନ୍ତୁ, ଦୁଇଟା ଭିଡ଼ିଓ ପରେ ଆପଣମାନଙ୍କୁ ଗୋଟେ ଆଡ଼୍ ଆସିବ। ସେ ଗୋଟେ ଆଡ଼୍ ପରେ ଆପଣମାନଙ୍କୁ ଆଉ ଦୁଇଟା ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଆଉ ଦୁଇଟା ଭିଡ଼ିଓ ଦେଖି ସାରିଲା ପରେ ଆଉ ଗୋଟେ ଆସିବ ଆଡ଼୍, ମିଶିକି ଦୁଇଟା ଆଡ଼୍ ହେଇଗଲା। ଦୁଇଟା ଆଡ଼୍ରୁ ମାନେ ଇନକମ୍ କେମିତି ଦେବ? ଇନକମ୍ କ'ଣ ଗୋଟେ ଭିଡ଼ିଓକୁ ଗୋଟେ ଆଡ଼୍ ଦେବ କି? ନାହିଁ, ଗୋଟେ ଭିଡ଼ିଓ ଗୋଟେ ଆଡ଼୍ରେ ଇନକମ୍ ଦେବ ନାହିଁ। ଯେଉଁ ଚାରିଟା ଭିଡ଼ିଓ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରି ଦେଖିଲେ, ସେଇ ଚାରିଟା ଭିଡ଼ିଓର ଯେଉଁ ରେଭିନ୍ୟୁ ତକ, ସେଟା ଦୁଇଟା ଯେଉଁ ଅଛି ଆପଣମାନଙ୍କର ଯେଉଁ ଆଡ଼୍ ଆସିଲା, ସେ ସିମ୍ପଲି ସେ ଦୁଇଟା ଆଡ଼୍ର ଯେତିକି ରେଭିନ୍ୟୁ ଇନକମ୍ ହେବ, ସେଇଟା ହେଉଛି ସେ ଚାରି ଜଣଙ୍କୁ ବଣ୍ଟା ହେଇକି ମିଳିବ ବା ଚାରି ଜଣ ଭାବରେ ବିଭକ୍ତ ହେଇଯିବ। ତାପରେ ତ ୟୁଟ୍ୟୁବ୍ କେତେ ରଖିବ? ୟୁଟ୍ୟୁବ୍ର ହେଉଛି 55% ଆଉ ହେଉଛି କ୍ରିଏଟରର 45%। ସେ 45%କୁ ଆପଣମାନେ କ'ଣ କରିବେ? ସେ 45%କୁ ଚାରି ଜଣଙ୍କ ଭିତରେ ଡିଭାଇଡ଼ କରାଯିବ। ସେ 45% ଚାରି ଜଣଙ୍କୁ ଡିଭାଇଡ଼ କରି ତାଙ୍କର ହେଉଛି ସେ ତାଙ୍କର ରେଭିନ୍ୟୁ ଇନକମ୍ ଜେନେରେଟ୍ କରିବେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ କହୁଛି କେତେ ଭ୍ୟୁଜ୍ରେ କେତେ ଟଙ୍କା ମିଳିବ। ଆପଣମାନେ ଧରନ୍ତୁ 1K ଭ୍ୟୁଜ୍ରେ ଆପଣମାନଙ୍କୁ ଏଠି ମିଳୁଛି କେତେ ଟଙ୍କା? ମାତ୍ର 0.41 ପଇସା, ଯେଉଁଟାକି ଆପଣମାନଙ୍କ ଟଙ୍କା ମଧ୍ୟ ନୁହେଁ, ପଇସା। 0.14 ପଇସା ଆପଣମାନଙ୍କୁ ମିଳିବ ମାତ୍ର 1K ଭ୍ୟୁଜ୍ରେ। 10K ଭ୍ୟୁଜ୍ରେ କେତେ ଟଙ୍କା ଆପଣମାନଙ୍କୁ ମିଳିବ? 5 ଟଙ୍କା 96 ପଇସା। ଆପଣମାନେ ଭାବୁଥିବେ ନିଶ୍ଚିନ୍ତ ଏଇଟା କେଉଁଥିରେ କହୁଛି ଏଇଟା। ଭାଇ, ମୁଁ ଏଇଟା ହେଉଛି ଇଣ୍ଡିଆନ୍ କରେନ୍ସିରେ କହୁଛି, ଏଇଟା ହେଉଛି ଡଲାରରେ ମୁଁ କହୁନି। କାହିଁକିନା ମୁଁ ଯଦି ବର୍ତ୍ତମାନ ଡଲାରରେ କହିବି, ଆପଣମାନେ ପୁଣି ତାକୁ କାଲକୁଲେଟ୍ କରି ହିସାବ କରିବାକୁ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଓଡ଼ିଆରେ ଆପଣମାନଙ୍କୁ ଡାଇରେକ୍ଟ ଆମର ହେଉଛି ଇଣ୍ଡିଆନ୍ କରେନ୍ସିରେ ଆପଣମାନଙ୍କୁ 1 ଲାଖ ଭ୍ୟୁଜ୍ରେ କେତେ ଟଙ୍କା ଆପଣମାନଙ୍କୁ ମିଳିବ? ପାଖାପାଖି 1 ଲାଖ ଭ୍ୟୁଜ୍ରେ ଆପଣମାନଙ୍କୁ ମିଳିବ 52 ଟଙ୍କା 28 ପଇସା। 10 ଲାଖ ଭ୍ୟୁଜ୍ ବା 1 ମିଲିୟନ୍ସ ଭ୍ୟୁଜ୍ରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ? 1029 ଟଙ୍କା ଆପଣମାନଙ୍କୁ। 10 ମିଲିୟନ୍ସ ଭ୍ୟୁଜ୍ରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ? 10 ମିଲିୟନ୍ ଭ୍ୟୁଜ୍ରେ ପାଖାପାଖି 2093 ଟଙ୍କା ଆପଣମାନଙ୍କୁ ମିଳିବ। ସେଥିରେ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ବହୁତ ସାରା ରେଭିନ୍ୟୁ କମ୍ ଇନକମ୍ ହେଉଛି ଲଙ୍ଗ୍ ଭିଡ଼ିଓ ଅପେକ୍ଷା, କାହିଁକିନା ସର୍ଟ ଭିଡ଼ିଓରେ ମଧ୍ୟ ୱାଚ୍ ଟାଇମ୍ ଆସୁନି। କିନ୍ତୁ ଯେଉଁମାନଙ୍କର ହେଉଛି ସର୍ଟ କ୍ରିଏଟର, ସେମାନଙ୍କୁ ଫାଇଦା ଗୋଟେ କ'ଣ ସର୍ଟ ଭିଡ଼ିଓରେ? ସର୍ଟ ଭିଡ଼ିଓରେ ନା ଆପଣମାନଙ୍କର ହେଉଛି ସବସ୍କ୍ରାଇବର ଆପଣମାନେ ଜଲ୍ଦି ଜଲ୍ଦି ଗେନ୍ କରିପାରିବେ, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଟିକେ ସ୍ଲୋ ଗେନ୍ ଆଉ ସବସ୍କ୍ରାଇବର। ଥାର୍ଡ଼ରେ ଆପଣମାନଙ୍କୁ ମୁଁ କହୁଛି 13 ମିଲିୟନ୍ସ ଭ୍ୟୁଜ୍ ବା ହେଉଛି 10 ମିଲିୟନ୍ସ ଭ୍ୟୁଜ୍ ଧରନ୍ତୁ, ନହେଲେ ଆପ୍ରୋକ୍ସ 1 କରୋଡ଼ ଧରନ୍ତୁ, 1 କରୋଡ଼ ପ୍ଲସ୍। ଆପଣମାନଙ୍କୁ ଏଠି କେତେ ଟଙ୍କା ଲଙ୍ଗ୍ ଭିଡ଼ିଓରେ ଇନକମ୍ ଆସିବ? ଆପଣମାନଙ୍କୁ ଆସିବ 5,33,796 ଟଙ୍କା ଆପଣମାନଙ୍କୁ ଏଠି ଲଙ୍ଗ୍ ଭିଡ଼ିଓରେ ଆସୁଛି। ଯଦି ଆପଣଙ୍କର ସେଇ 13 ଲକ୍ଷ ଭ୍ୟୁଜ୍ ସର୍ଟ ଭିଡ଼ିଓରେ ଆସିବ, ଆପଣଙ୍କୁ କେତେ ଟଙ୍କା ମିଳିବ? 2293 ଟଙ୍କା ଆପଣମାନଙ୍କୁ ଏଠି ମିଳିଯିବ। ଆପଣମାନେ ଏଇଥିରୁ ଇମାଜିନ୍ କରିପାରନ୍ତୁ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ କେତେ ଟଙ୍କା ଇନକମ୍ ହେଉଛି, ସର୍ଟ ଭିଡ଼ିଓରେ କେତେ ଟଙ୍କା ଇନକମ୍ ହେଉଛି। ଆପଣମାନଙ୍କୁ ମଧ୍ୟ ଗୋଟେ ଭିଡ଼ିଓ ଯଦି ଆପଣଙ୍କର ଭାଇରାଲ୍ ହେଇଯାଉଛି, ତାହେଲେ ଆପଣମାନଙ୍କର ପୁରା ଟୋଟାଲ୍ କ୍ରାଇଟେରିଆ ହିଁ ଭାଇ କମ୍ପ୍ଲିଟ୍ ହେଇଯାଉଛି।
ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ, ସର୍ଟ ଭିଡ଼ିଓରେ ଯେଉଁମାନେ ନୂଆ କ୍ରିଏଟର, ସେମାନଙ୍କୁ ସର୍ଟ ଭିଡ଼ିଓରେ ପପୁଲାର ହେବା ପାଇଁ ବହୁତ କମ୍ ସମୟରେ ପପୁଲାର ସେମାନେ ହେଇଯିବେ, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ବହୁତ ସାରା ଟାଇମ୍ ଲାଗିଯିବ। I Hope ଆପଣମାନେ ଯଦି ବୁଝିପାରିଛନ୍ତି କିପରି ଭାବରେ ଆପଣମାନଙ୍କୁ ଲଙ୍ଗ୍ ବା ସର୍ଟ ଭିଡ଼ିଓରେ ଇନକମ୍ କେମିତି ଜେନେରେଟ୍ ହେଇଥାଏ, କେତେ ଭ୍ୟୁଜ୍ରେ କେତେ ଟଙ୍କା ମିଳିଥାଏ, କେତେ ସବସ୍କ୍ରାଇବର ଗେନ୍ ହେଇଥାଏ। ଯଦି ଆପଣମାନେ କମ୍ପ୍ଲିଟଲି ବୁଝିପାରୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, କାହିଁକିନା ଆପଣମାନଙ୍କୁ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲରେ ହିଁ କେବଳ ମିଳିବ, ଓଡ଼ିଶାରେ କିଛି ୟୁନିକ୍ ଷ୍ଟାଇଲରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖି ବେଲ୍ ଆଇକନ୍ ଅନ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟି ଯଦି ନିଶ୍ଚିତ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ।